ସମସ୍ତଙ୍କୁ WC ଭକ୍ତି ଚ୍ୟାନେଲକୁ ସୁସ୍ୱାଗତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଉନକି ଚରଣ ବନ୍ଦଇ ନାସଇ ବିଘ୍ନ ଅନେକ। ମହାପ୍ରଭୁଙ୍କର ସମ୍ପର୍କୀୟ ଆପଣ ସମସ୍ତ ପ୍ରକାର ତଥ୍ୟ ଶ୍ରବଣ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ପ୍ରବଚନ ମାଧ୍ୟମରେ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ, WC ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି। ଏଇ ଯୋଉ ଆଜିର କଥା ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁ ରଥଯାତ୍ରା କଣ ପାଇଁ କରନ୍ତି ଆଉ ଏଇ ରଥଯାତ୍ରାର କଣ ସମ୍ପର୍କୀୟ, ମହାପ୍ରଭୁ କଣ ପାଇଁ ତିନୋଟି ରଥ ଉପରେ ବିଦ୍ୟମାନ ହୁଅନ୍ତି, ପୁନର୍ବାର ଗମନ କରନ୍ତି, ଯୋଉ ଗମନ କରନ୍ତି ମହାପ୍ରଭୁ କିପରି ଗମନ କରନ୍ତି ଆଉ କଣ ପାଇଁ ମହାପ୍ରଭୁ ରଥଯାତ୍ରା ଆଚରଣ କରନ୍ତି, ସେଇ ସମ୍ପର୍କରେ ଦେଖି ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଠାରେ ଦ୍ୱାର ଭିତରୁ ଲୀଳା କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଗୋଟେ ଜନ୍ମବେଦୀ ଆଉ ଗୋଟେ କର୍ମବେଦୀ। ଆପଣମାନେ ଯୋଉ ସିଂହ ଦ୍ୱାର ବା ସିଂହ ଯୋଉ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହଉଛନ୍ତି ମହାପ୍ରଭୁଙ୍କର କର୍ମବେଦୀ। ଏ କର୍ମବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ଯାଇଥାନ୍ତି। ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କୁହାଯାଇଛି। ଆଉ ଏଇ ଯାତ୍ରାର ନାମ ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା ଆଉ ସମସ୍ତ ପ୍ରକାର ରଥଯାତ୍ରା ନାମରେ ବିଦିତ। ସେଥିପାଇଁ ମହାପ୍ରଭୁ କଥା ଦେଇଛନ୍ତି, ତାଙ୍କର ମା ଯୋଉ ଅଛନ୍ତି ଗୁଣ୍ଡିଚା ରାଣୀ, ତାଙ୍କୁ କଥା ଦେଇଥିଲେ। ଯେତେବେଳେ କର୍ମବେଦୀକୁ ଆସିଛନ୍ତି ସେତେବେଳେ କଥା ଦେଇକି ଆସିଛନ୍ତି, ମୁଁ ନିଶ୍ଚିତ ଭାବରେ ଏଠାକୁ ଆସିବି। କାହିଁକି ନା ମହାପ୍ରଭୁ ଏଇଆ ଚେତେଇ ଦିଅନ୍ତି, ଯିଏ ଯେଉଁଠି ଥାଉ ନା କାହିଁକି, ମହାପ୍ରଭୁ ଏଇଆ ଚେତେଇ ଦଉଛନ୍ତି, ଯିଏ ଯୋଉଠି ଥାଉ ନା କାହିଁକି, ଯେତେବେଳେ ମହାପ୍ରଭୁଙ୍କର କଥା ଦେଖି ଜନ୍ମବେଦୀର କଥା ବା ଜନ୍ମ ମାଟିର କଥା ମନେ ପଡେ, ସେତେବେଳେ ତୁରନ୍ତ ଭାବରେ ଆସିବା କଥା। ଆଉ ତୁରନ୍ତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆସି ସେଠାରେ ସମୟ ଅତିବାହିତ କରିବା ପାଇଁ। ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରଥଯାତ୍ରା ଆଚରଣ କରନ୍ତି। ସେଥିପାଇଁ ମହାପ୍ରଭୁ ପହୁଣ୍ଡ ହେଇକି ଆସିଥାନ୍ତି, ଦେଖି କୁହାଯାଇଥାଏ ପଦହୁଣ୍ଡନ ଶବ୍ଦରୁ ପହଣ୍ଡି, ମହାପ୍ରଭୁ ପହଣ୍ଡି ହୋଇକି ଆସିଥାନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଚାଲିଥାଏ ମନ୍ଦିର ଭିତରେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯେତେବେଳେ ବାହାରିବା ପୂର୍ବରୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କଣ କରିଥାନ୍ତି ନା ଏକ ଆଚରଣ କରନ୍ତି ସମ୍ପୂର୍ଣ୍ଣ ଭାବରେ। ସକାଳ ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ଗ୍ରହଣ କରନ୍ତି, ଖେଚେଡ଼ି ଖାଆନ୍ତି, ତା ସହିତ ବଲ୍ଲଭ ମଧ୍ୟ ଖାଇକି ମହାପ୍ରଭୁ ପ୍ରତି ଆରସ ଆସିବା ପାଇଁ ଆରମ୍ଭ ହୁଏ। ଯୋଉ ଆରମ୍ଭ ହୁଏ ସେତେବେଳେ ପ୍ରଥମେ ମଙ୍ଗଳା ଅର୍ପଣ ହୁଏ। ମଙ୍ଗଳା ଅର୍ପଣ ସରୁ ସରୁ କାହାଳି ବାଜେ, ବାଜେ ଉଠିଲା କାହାଳି ବିରାଜନ୍ତି ବନମାଳୀ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପହଣ୍ଡ ଉଦଣ୍ଡ ପାଇଁ, ପହଣ୍ଡି ପାଇଁ ମହାପ୍ରଭୁ ତୟାର ହୁଅନ୍ତି। ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ସରୁ ସରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ସିଂହାସନରୁ ଓହ୍ଲେଇ ଆସନ୍ତି।
ଏପଟେ ଗୋଟେ ଉଠେଇବୁ। 1 2 3 ଜଣ ଉଠେଇବୁ। ପପୁ ନନାଙ୍କର ଉଠେଇବ, ମୋର ମିଶେଇବ।
ମହାପ୍ରଭୁ ସେଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ହଉଛନ୍ତି ମହାପ୍ରଭୁ ପଦହୁଣ୍ଡନ ଯୋଉ ଆସନ୍ତି ସେତେବେଳେ ସମସ୍ତଙ୍କ ମନରେ ଆସିଥାଏ ମହାପ୍ରଭୁ ଯେତେବେଳେ ଆସନ୍ତି ପହଣ୍ଡି ହୋଇ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଯେତେବେଳେ ବାହାରକୁ ବାହାରନ୍ତି କିଏ, ସେତେବେଳେ କଣ କରିଥାନ୍ତି ମହାପ୍ରଭୁ ପ୍ରଥମେ ସୁଦର୍ଶନ ଆସିଥାନ୍ତି, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ଆସିଛନ୍ତି।
ମିଶେଇବ ତମ ମନେ ଦେମି।
ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଦେବା ପାଇଁ ସେଥିପାଇଁ କଣ କରିଯାଇଥାଏ ମହାପ୍ରଭୁଙ୍କ ଦ୍ଵାରା ମହାପ୍ରଭୁଙ୍କ ସେବକ ଯୋଉ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ବସ୍ତ୍ରାବୃତ କରିଥାନ୍ତି। ସେ ହଉଛନ୍ତି କଣ ନା ପାଟ ବସ୍ତ୍ରରେ ଆବୃତ କରିଥାନ୍ତି। ଦେଖି କୁହାଯାଇଛି ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କସି କସି ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁ ତାଙ୍କର ବସ୍ତ୍ରାବୃତ କରିଥାନ୍ତି।
ଭଲ
ବସ୍ତ୍ରାବୃତ ହେଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି। ଆସିଲା ପରେ ନନ୍ଦିଘୋଷକୁ ଆମଣ୍ଡନ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲୀଳାଖେଳା କରିବା ପାଇଁ, କାହିଁକି ନା ଯେକୌଣସି ଯେ ହିନ୍ଦୁମାନେ ମହାପ୍ରଭୁଙ୍କୁ ଭିତରେ ଯାଇ ଦର୍ଶନ କରିପାରିବେ, କିନ୍ତୁ ପକ୍ଷୀଟିଏ ଦର୍ଶନ କରିପାରିବ ନାହିଁ, ପଶୁଟିଏ ଦର୍ଶନ କରିପାରିବ ନାହିଁ।
ନିହାତି ଦରକାର ମତେ।
ଯିଏମାନେ ଯିଏକି ମୁସଲମାନ ମଧ୍ୟ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯାଇପାରିବେନି, ଖ୍ରୀଷ୍ଟିଆନ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେନି। ସେଥିପାଇଁ ପତିତ ଯିଏ ପତିତାନା ପାବନ, ଯିଏ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନିଜର ଆଳୟକୁ 56 ପଉଟି।
କି 60 ପଉଟି 56 ଭୋଗକୁ ତ୍ୟାଜ୍ୟ କରିଦେଇ ସେ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଆସିଯାଆନ୍ତି। ସେଇ ଦେବତା ହେଉଛନ୍ତି ଆମର କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ। ସେ ସମ୍ପୂର୍ଣ୍ଣ ଭାବରେ ରଥରେ ବସି ସାରିଲା ପରେ ରଥରେ କଣ ଭାବରେ ତାଙ୍କୁ ଦର୍ଶନ କରାଯାଇଥାଏ? କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାମନ ଛୋଟ ବାମନ ରୂପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଉ ଯିଏ ଦର୍ଶନ କରିଥାଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ତାପରେ ରଥ ଉପରେ ବସିଥାନ୍ତି। ରଥ ମଧ୍ୟ କହିଥାଏ ଦେବତା, ପଥ ମଧ୍ୟ କହିଥାଏ ଦେବତା। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସରିଥାଏ। ରସିକ ଦଉଡ଼ିରେ ମହାପ୍ରଭୁ ବନ୍ଧା ହୋଇଥାନ୍ତି। ବନ୍ଧା ହୋଇସାରିଲା ପରେ ଏପଟେ ଇନ୍ଦ୍ର ଥାନ୍ତି, ସେପଟେ ବ୍ରହ୍ମା ମଧ୍ୟ ଥାନ୍ତି। ଦୁଇଟି କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଆରାଧନା କରୁଥାନ୍ତି। ଏଠାରେ ଯୋଉ ପ୍ରଭା ଥାଏ ମହାପ୍ରଭୁଙ୍କର, ଯୋଉ ରଥ ଉପରେ ପ୍ରଭା ଅଛି, ତାପରେ ଦୁଇଟି ପାର୍ଶ୍ୱରେ ଇନ୍ଦ୍ର ଆଉ ବ୍ରହ୍ମା ମଧ୍ୟ ତାଙ୍କୁ ସ୍ତୁତି କରୁଥାନ୍ତି। ଏଭଳି ଭାବରେ ରସିକ ଦଉଡ଼ି ବନ୍ଧା ସରିଲା ପରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଆସିଥାନ୍ତି। ତାଙ୍କୁ କୁହାଯାଇଥାଏ ଯେ କି ଛେରା ପହରା। ଛେରା ପହରା ସରି ସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଯେ କି ଚାରୋଟି ଘୋଡ଼ା ଲାଗିଥାଏ। ଚାରୋଟି ଘୋଡ଼ା ଲାଗି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଦ୍ୟ ପ୍ରଥମେ କଣ କରିଥାନ୍ତି ନା ପ୍ରଥମେ ବଳଭଦ୍ର ଯାଇଥାନ୍ତି, ତାପରେ ସୁଭଦ୍ରା ଯାଇଥାନ୍ତି, ତାପରେ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ଗହଳି ଲଗେଇ ଆସିଥାନ୍ତି। ଆଗେ ଚାଲେ ବଳଭଦ୍ର, ପଛେ ଚାଲ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ଯେହେତୁ କଥା ଦେଇଛନ୍ତି ମାଙ୍କୁ, ସେଥିପାଇଁ କଥାକୁ ରକ୍ଷା କରିବା ପାଇଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥଯାତ୍ରା ଆଚରଣ କରୁଛନ୍ତି। ୟା ବି ସମସ୍ତଙ୍କୁ ଚେତେଇ ଦେଇଛନ୍ତି, ଯିଏ ଯୋଉଠି ଥାଅ ନା କାହିଁକି, ଯିଏ ଯୋଉଠି କର୍ମ କରୁଥାଅ ନା କାହିଁକି, ମହାପ୍ରଭୁଙ୍କର ଯେତେବେଳେ ଘର କଥା ମନେ ପଡ଼ିବ ସେତେବେଳେ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ଘରକୁ ଆସିବାକୁ ପଡ଼ିବ। ଆଉ ଘରକୁ ଆସନ୍ତୁ ମଧ୍ୟ। ଦେବତା ହେଲେ ମଧ୍ୟ ସିଏ ଦୈବାଧୀନ ଜଗତ ସର୍ବ ଦେବତା ହେଲେ ମଧ୍ୟ ଏ ସଂସାର ରୀତିନୀତିକୁ ସମ୍ପୂର୍ଣ୍ଣ ଭାବରେ ମାନିଛନ୍ତି, ସମସ୍ତେ ମଧ୍ୟ ମାନିବା ଦରକାର।